ଗନ୍ଧମାର୍ଦନ ପର୍ବତମାଳାରେ ବିଜେ ପ୍ରତ୍ୟକ୍ଷ ଠାକୁରାଣୀ ଦୁର୍ଗତିନାଶିନୀ ମା ଦୂର୍ଗେଇ ଦେବୀଙ୍କ ଦୁଇ ଦିନିଆ ଯାତ୍ରା ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତ୍ରୟୋଦଶ ଶତାବ୍ଦୀରୁ ମା ଦୂର୍ଗେଇ ଦେବୀ ଭାବରେ ଏଠାରେ ପୂଜା ପାଇ ଆସୁଛନ୍ତି। ପାଇକମାଲ ବ୍ଲକ ଅନ୍ତର୍ଗତ ମିଠାପାଲ ପଞ୍ଚାୟତର ମନଭଙ୍ଗ ଗାଁରୁ ମାଙ୍କୁ ପୀଠ ଆସିବାକୁ ପ୍ରାୟ 3 କିଲୋମିଟର ବଣ ପାହାଡ଼ ଘେରା ଦୁର୍ଗମ ରାସ୍ତା ଅତିକ୍ରମ କରି ଦୂର୍ଗେଇ ଦେବୀଙ୍କ ପୀଠକୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ମାର୍ଗଶିର ମାସ ପୂର୍ଣ୍ଣମୀ ତିଥିରେ ଦେବୀଙ୍କ ପୂଜା ପାଇଁ ଝାଙ୍କର ଘରୁ ମାଙ୍କର ପୂଜା ସାମଗ୍ରୀ, ଅଳଙ୍କାର ଝାମ୍ପିରେ ଅଣାଯାଇ ଦୂର୍ଗେଇ ଦେବୀଙ୍କୁ ଅର୍ପଣ କରାଯାଏ। ସକାଳରୁ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇ ରାତ୍ରି ପ୍ରାୟ 12ଟାରେ ବଳି ଭୋଗ ପ୍ରଦାନ କରାଯାଇଥାଏ। ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଅଞ୍ଚଳର ଲୋକମାନଙ୍କ ସହିତ ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ପାଟନାଗଡ଼, ସୋନପୁର, ପଦମପୁର, ପାଇକମାଲ, ଝାରବନ୍ଧ ସମେତ ଛତିଶଗଡ଼ ରାଜ୍ୟର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଏଠାରେ ହୋଇଥାଏ। ଭକ୍ତମାନଙ୍କର ମନୋରଞ୍ଜନ ସକାଶେ କୋଶଳୀ କବି ସମ୍ମିଳନୀ ଓ ସମ୍ବଲପୁରୀ ମା କାମିନୀ ଦଣ୍ଡ ନୃତ୍ୟ ଅନୁଷ୍ଠିତ କରାଯାଇଥାଏ। ଏହି ପୂଜାକୁ ସୁପରିଚାଳନା ପାଇଁ ମା ଦୂର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ସଭାପତି ମଧୁସୂଦନ ପାଣ୍ଡେ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସମ୍ପାଦକ ବେଣୁଧର ମଲ୍ଲିକ, ସହସମ୍ପାଦକ ତ୍ରିନାଥ ମଲ୍ଲିକ, କୋଷାଧ୍ୟକ୍ଷ ହିରଣ୍ୟ ମଲ୍ଲିକ, ମୁଖ୍ୟ ପୂଜକ ସୁଭାଷ ମଲ୍ଲିକ, ପୂଜକ ସଚିଦାନନ୍ଦ ମଲ୍ଲିକ, ମୁଖ୍ୟ ଦେହୁରୀ ରଣଜିତ ମଲ୍ଲିକ ପ୍ରମୁଖ ମୁଖ୍ୟ ଭୂମିକା ନେଇଥିଲା ବେଳେ ମନଭଙ୍ଗ ଗୋତିଆ ଅନନ୍ତରାମ ମଲ୍ଲିକଙ୍କ ସମେତ ସ୍ୱେଚ୍ଛାସେବୀମାନଙ୍କ କଠିନ ପରିଶ୍ରମ ଫଳରେ ମା ଦୂର୍ଗେଇ ଦେବୀଙ୍କ ପୀଠ ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଏଣୁ ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ଦୂର୍ଗେଇ ଖୋଲ ଯିବାକୁ ପାହାଡ଼ ଓ ଆଲୋକୀକରଣ କରିବାକୁ ଦୂର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ଆୟୋଜକ ମଧୁସୂଦନ ପାଣ୍ଡେ ନିବେଦନ କରିଛନ୍ତି। ପଦମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ।
ସୁଭାଷ ଚନ୍ଦ୍ର ମଲ୍ଲିକ, ଗାଁଟା ହେଉଛି ମନଭଙ୍ଗ। ମୋର ବାପାର ନାଁ ହେଉଛି ନବୀନ ଚନ୍ଦ୍ର ମଲ୍ଲିକ, ପୋଷ୍ଟ ହେଉଛି ମିଠାବାଲି।
ତ ଆଜିକା ଆପଣମାନେ ଯେନ୍ ଏଇଟା ପୂଜା କଲେ, କେନ୍ତା ପୂଜା ହେସି, କାଣା ହେସି, ଟିକେ ବତାବେ ସେ ବିଷୟରେ।
ଆଜିକା ପୂଜା ହେଉଛି, ଏଇଟା ହେଉଛି ଆଗରୁ ଯେନ୍ତା, ଏଇଟା ତ ତୃତୀୟ ଯୁଗର ଗୋଟେ କିମ୍ବଦନ୍ତୀ, ସ୍ମୃତିଟେ, ଐତିହାସିକ କଥାଟେ। ଏଇଟା ପୂର୍ବପୁରୁଷରୁ ଚାଲି ଆସୁଛେ। ମାର୍ଗଶିର ପୂର୍ଣ୍ଣିମା ମା ଦୁର୍ଗେ ଦେବୀ ବୋଲିକରି ଏଇଟା ଗୋଟେ ଦୁର୍ଗେ ବୁଢ଼ୀ ବୋଲିକରି ଗୋଟେ ଦେବୀଟେ ଏଇଟା ଅଛନ୍ ଇନ। ହେଲେ ବି 700, 800 ବର୍ଷ ହେଇଗଲାନ।
ତ ଏନ କିମ୍ବଦନ୍ତୀ ଅଛେ, ବହୁତ କଥା ହେସି, ତାରମାନେ ବହୁତ ଲୋକ ଆସୁଛନ୍, ତାର ସାଙ୍ଗେ ଛୁଆ ପିଲା ନି ହେଲେ ବି ହେସି ପୂଜା କଲେ ବୋଲି କହୁଛନ୍, ସେ ବିଷୟରେ କାଣା କହିବେ?
ସେ ବିଷୟରେ ମା ସେଟା ଯେ ଧର୍ନା ଧରି ଆସନ୍ ମା ନିକେ, ଯାହା 5 ବର୍ଷ, 10 ବର୍ଷ କିମ୍ବା 30 ବର୍ଷ ବି ହେଇଯାଇଥିସି ବି, କେନ୍ ବାହା ହେଇକି ରହିଯାଇଥିସନ୍, ସେନ୍ତା ସେନ୍ତା ଲୋକମାନକେ ବି ମା ପ୍ରଦାନ କରସନ୍, ତାଙ୍କୁ ବି ଛୁଆ ପିଲା ହେଇପାରସି। ବହୁତ ସେତାର୍ ଲାଗି ବି ମାନିକେ ଛୁଆ ପିଲା ବାବଦ ନେଇକରି ବି ଆସନ୍।
ତ ଆପଣ ଛୋଟ ଦିନୁ ଆସୁଛନ୍, ଆଗ ବହୁତ କମ୍ ଲୋକ ଆସୁଥିଲେ ବୋଲି ଆମେ ଶୁଣିଛୁ, ଇହାଦେ ବହୁତ ଲୋକ ଆସୁଛନ୍, କାଣା କହିବେ?
ହଁ, ସେଟା ଟିକେ ହେତେ ସବୁ ଆମର୍ ପତ୍ର ପତ୍ରିକାରେ ଯୋଗାଯୋଗ ବି ନି ଥାଇ କି ଆମର୍ ଇ ନେଟ୍ ମାଧ୍ୟମରେ କି ଅନ୍ୟାନ୍ୟ କୌଣସି ମାଧ୍ୟମରେ ଆମର୍ ଯୋଗାଯୋଗଟା ଠିକ୍ ନି ଥାଇ ବୋଲିକିରି ଲୋକ୍ ବି ବେଶୀ ବାହାରୁ ଟିକେ ଜାଣି ନି ପାରୁଥିବେ ବୋଲିକି ଲୋକ୍ ବେଶୀ କରି ଟିକେ ନି ଆସୁଥାଇ। ସେତ୍କି ବେଲେ ଟିକେ କମ୍ ଲୋକ୍ ଆସୁଥିଲେ। ଇହାଚିନି ଧୀରେ ଧୀରେ କରି ଲୋକମାନେ ବହୁତ ଜାନିଗଲେନ, ସବୁ ମାଧ୍ୟମରେ ହେଇଗଲାନ, ଟିଭି ମାଧ୍ୟମରେ, ପେପର୍ ମାଧ୍ୟମରେ, ସେଥିର୍ଲାଗି ଧୀରେ ଧୀରେ କରି ବହୁତ ବଢ଼ି ଚାଲିছে।
ପଟେଲ, ମୁଇଁ ଝାରବନ୍ଧରୁ ଆଇଛେଁ। ଆଉ ଏଇ ଯାତ୍ରା ତ ମୁଇଁ ଦୀର୍ଘ 10 ବର୍ଷ ହେଲା ଦେଖିକି ଆସୁଛେଁ। ଆଉ ଏଇ ବର୍ଷ ତ ମୋତେ ଆଉ ବହୁତ ଖୁସି ଲାଗଲା। ଆଉ ଯେନ୍ମାନେ ମାନସିକ ହିସାବେ ଧାରଣା ଦେଇଛନ୍, ସେମାନଙ୍କର ସକ୍ସେସ୍ ହେଇଛେ, ସେଥିର୍ଲାଗି ସେମାନେ ଆସିକିରି ମାନେ ଆଜି ଆଟେଣ୍ଡ କରିଛନ୍ ଯାତ୍ରାରେ। ମୋତେ ବହୁତ ବଢ଼ିଆ ଲାଗଲା। ଆଉ ପରିବେଶ ଆମର ଗନ୍ଧମାର୍ଦନ ପାହାଡ଼ ପାଦ ଭିତରେ ଏ ଖୋଲରେ ଯେହେତୁ ଏଇଟା ତିଆରି ହେଇଛି, ଏଇଟା ହରି ଯମୁନା ତାର ଆମର ନରସିଂହନାଥ ଭଗବାନ ପାଇଥିଲେ। ଆଉ ଏଇ ଜାଗାରେ ଏଇ ଦୁର୍ଗେଇ ମା ଆବିର୍ଭାବ ହେଇଛନ୍। ତାକେ ଆମେ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି ପୁରା ଛତିଶଗଡ଼ରୁ, ଓଡ଼ିଶାରୁ, ଭୁବନେଶ୍ୱର, କଟକ, ରାୟପୁର, ବହୁତ ଜାଗାରୁ ସବୁ ଦର୍ଶକ ଭକ୍ତ ଆମେ ଆସିଛୁ। କିନ୍ତୁ ଏଠାରେ ବହୁତ ବଢ଼ିଆ ଲାଗୁଛେ। ମାଙ୍କର ଆଶୀର୍ବାଦରେ ସବୁ କାମ ସଫଳ ହେଉଛି, ସେଥିଲାଗି ଏଠି ଲକ୍ଷ ଲକ୍ଷ ଲୋକ ଜମା ହେଇଛନ୍।
ତହସିଲ ପାଇକମାଲ, ଜିଲ୍ଲା ବରଗଡ଼। ଆଉ ବର୍ତ୍ତମାନ ମୁଇଁ ଗନ୍ଧମାର୍ଦନ ପାଦଦେଶରେ ଥିବା ମା ଦୁର୍ଗା ଦେବୀଙ୍କର ପୂଜା ପରିଚାଳନା କମିଟିର ସଭାପତି ଅଛେ। ଆଉ ମା ଦୁର୍ଗେ ଦେବୀଙ୍କର ପୂଜା ଅର୍ଚ୍ଚନା ତ ଏଇଟା ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ଏଇ କିମ୍ବଦନ୍ତୀକେ ଦେଖ୍ବା ଲାଗି ଗଲେ ମାନେ ତୃତୀୟ ଯୁଗରୁ ମାନେ ଗନ୍ଧମାର୍ଦନ ପାଦ ଦେଶରେ ମା ଦୁର୍ଗେ ବୁଢ଼ୀ ଆବିର୍ଭାବ ହେଇଛନ୍। ଆବିର୍ଭାବ ତ ହେଇଛନ୍, କିନ୍ତୁ ଦେଖ୍ବା ଲାଗି ଗଲେ ସେହି ସମୟରେ ମୋହନଭଙ୍ଗ ଗୌନ୍ତିଆଙ୍କୁ ସେ ସ୍ୱପ୍ନାଦେଶ ଦେଇଥିଲେ। ଆଉ ସେ ପାଞ୍ଚପାଲିର, ଯେନ୍ଟାକି ପାଞ୍ଚପାଲି ବୋଲେ ମନଭଙ୍ଗ କୁଟେର ଫସା, ଲଉଡ଼ମାଲ, ମତିପାଲି, ପତରାପାଲି ଏବଂ ପିପଲଖୁଟାର ପାଲି, ବିଜୟନଗର ଲୁକୁପାଲି, ମନବତପାଲି, ମନଭଙ୍ଗର ପାଲି, ନୂଆଗାଁ, ଇ ସମସ୍ତ ଗାଁକେ ନେଇକରି ପାଞ୍ଚପାଲି ବୁଝାସି। ଆଉ ଇ ପାଞ୍ଚପାଲିକେ ନେଇକରି ପୂଜା ଅର୍ଚ୍ଚନା କରବା ଲାଗି ମନଭଙ୍ଗ ଗନ୍ତିଆଙ୍କୁ ନିର୍ଦ୍ଦେଶନା ହେଇଥିଲା। ଆଉ ସମସ୍ତଙ୍କର ଅକ୍ଷତ ବା ଫୁଲ ପୁଷ୍ପ ଦେଇକରି ପୂଜା ଅର୍ଚ୍ଚନା ହେସି। ଆଉ ଆଜି ଯେନ୍ ପୂଜା ଅର୍ଚ୍ଚନାଟା ହଉଛି, ଇ ପାଞ୍ଚପାଲିଙ୍କର ସମସ୍ତଙ୍କର ଶାରୀରିକ ସହାୟତା, ଆର୍ଥିକ ସହାୟତା ଏବଂ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଏଇ ପାଞ୍ଚପାଲିଙ୍କର ହାଟ ମେଚିଂରେ ଫେଷ୍ଟିଭାଲଟା ହଉଛି। ଆଉ ଇ ପୂଜା ତ ଆହ୍ୱାନ କାଳରୁ ରହୁଛେ ଆଉ ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି। ଆଉ ଇନ ଯେନ୍ ପୂଜାଟା ବି କରି ଆସୁଛନ୍, ଆମର ଆଦିକନ ସମାଜର ପୂଜାରୀ ଅଛନ୍, ଯେ କି ଶ୍ରେଷ୍ଠ ପୂଜାରୀ ଥିଲେ ସ୍ୱର୍ଗତ ନବୀନ ମଲ୍ଲିକ ମହୋଦୟ, ଆଉ ତାଙ୍କର ସୁପୁତ୍ର ଅଛନ୍ ସୁଭାଷ ମଲ୍ଲିକ ଏବଂ ସଚିଦା ମଲ୍ଲିକ, ତ୍ରିନାଥ ମଲ୍ଲିକ, ନକୁଲ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ ଆଉ ଦେହୁରୀ ଭାବେ ଅଛନ୍ ଆମର ରଣଜିତ ମଲ୍ଲିକ ଏବଂ ବିଶ୍ୱେଶ୍ୱର ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ ଏବଂ ହେମନ୍ତ ମଲ୍ଲିକ। ଆଜି ଯେନ୍ ପୂଜାଟା ହେଲା, ସେମାନେ ଦେହୁରୀ ଭାବେ କାର୍ଯ୍ୟକ୍ରମ ନିର୍ବାହ କରୁଥିଲେ।
ତ ଇନ ଦେଖବାର୍ ଲାଗି ମିଲସି କି ବହୁତ ଭକ୍ତ ଆସନ୍, ତ ଏତ୍କି ପାହାଡ଼ ଚଢ଼ିକି ସେମାନେ ଆସୁଛନ୍, ତ ମାର କୃପା ନିଶ୍ଚିତ ଭାବରେ ଥିବା ବୋଲି ସେମାନଙ୍କର ଆସ୍ଥା ଅଛି। ତ ଆପଣ କାଣା କହିବେ?
ଦେଖୁନ୍, ଆଜି ଦେଖବା ଲାଗି ଗଲେ ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ଆଜି ତିନିଟା ଯୁଗ ବିତିଗଲାନ, ସମ୍ପୂର୍ଣ୍ଣ ଭାବରେ ମା ଗନ୍ଧମାର୍ଦନ ପାଦ ଦେଶରେ ଯେନ୍ ଅଛନ୍, ଆବିର୍ଭାବ ହେଇଛନ୍, ଆଉ ଲୋକଙ୍କର ଯେନ୍ ପ୍ରକାର ସେ ବିଶ୍ୱାସ ଭରସା ଦିଲଉଛନ୍, ଯେନ୍ ମାନେ କି ଆଜି ଆସିକରି ଇନ ମାନସିକ କରି କରି ଯାଉଛନ୍, ମାନସିକ ପୂରଣ ହେଲା ପରେ ସେମାନେ ଆସିକରି ବଲି ଭୁଜାଟା ଦଉଛନ୍। ଏଇଟା ହେନ୍ତା ନାଇଁ ସେ ଯେ ସେମାନେ ମନମାନା ଆସିକରି ଦେବାଟା ହେନ୍ତା ନାଇଁ ସେ, ତାଙ୍କର ମାନସିକ କାମନା ସିଦ୍ଧି ହଉଛେ, ତାପରେ ଆସିକରି ଦଉଛନ୍। ଆଉ ସଶକ୍ତି ବି ତାଙ୍କର ଅଛେ। ଆଉ ଆଜି ଆପଣ ନିଜେ ବି ଅନୁଭବ କରୁଥିବେ ଯେ ଗନ୍ଧମାର୍ଦନ ବଣ ପାହାଡ଼ ଗୋଟେ ନିଘଞ୍ଚ ଅରଣ୍ୟ ଭିତରେ ମା ଆବିର୍ଭାବ ହେଇଛନ୍। ଆଉ ଆଜି ଏତେ ପାହାଡ଼ ଭିତରେ ବିନା ସିଢ଼ିରେ ଚଢ଼ିକରି ଆସିକରି ଅକ୍ଳାନ୍ତ ପରିଶ୍ରମ କରିକରି ଇନ ଦର୍ଶନ କରବାଟା, ଏଇଟା ଗୋଟେ ନିଜେ ବି ଅନୁଭବ କରୁଥିବେ। ଆଉ ସମ୍ପୂର୍ଣ୍ଣ ଭାବେ ମାତା ପ୍ରତି ବିଶ୍ୱାସ, ମା ଦୁର୍ଗେ ବୁଢ଼ୀଙ୍କ ପ୍ରତି ବିଶ୍ୱାସ ଭରସା ଅଛି ବୋଲି ଆଜି ଲକ୍ଷାଧିକ ଲୋକ ଆଜି ଏ ଜାଗାରେ ଜନସମୁଦ୍ର ସମାଗମ ହେଇଯାଇଛି।
ତ ଏଥିନ ଗୋଟେ କିମ୍ବଦନ୍ତୀ ଅଛେ କି ଗୋଟେ ଜାଗାରେ ଗୋଟେ ଦିନ ଲାଗି ଖାଲି ଝରଣାଟେ ବାହାରସି ବୋଲିକିରି, ସେ ବିଷୟରେ କାଣା କହିବେ?
ଦେଖୁନ୍, ସେଟା ଉଚିତ କଥା, ସତ କଥା ଯେ ଯେନ୍ ଦିନ ଫେଷ୍ଟିଭାଲ ହେସି, ଯେନ୍ଟାକି ଆମର ମାନେ ପୂଜା ଅର୍ଚ୍ଚନା ଧରୁନ୍ ଆମର ଥିଲା 14, 15, କିନ୍ତୁ ଆମର ଯେନ୍ ପୂଜକ ମାନେ ଅଛନ୍, ସେମାନେ 13 ତାରିଖ ଶୁକ୍ରବାର ଦିନ ତାଙ୍କର ଉପାସନା ରଖିଲେ। ଆଉ ଆର ଦିନ 14 ତାରିଖ ଯେନ୍ଟାକି ବ୍ରହ୍ମ ମୁହୂର୍ତ୍ତରେ 4:30ରେ ସେମାନେ ସମ୍ପୂର୍ଣ୍ଣ ଭାବେ ମାଙ୍କର ଯେନ୍ଟାକି ଝାପି ଫାପି ତାଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ନେଇକରି ଯେତେବେଳେ ଆଇସନ୍, ଇ ଜାଗାରେ ଯେତେବେଳେ ସେମାନେ ଶୌଚ ହେଇକରି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଷ୍ଟାର୍ଟ କଲା ପରେ ଇନ ଯେନ୍ ଚକ୍ରକୁଣ୍ଡଟା ଅଛି, ସେଟା ଅଟୋମେଟିକ ସେହି ଚକ୍ରକୁଣ୍ଡର ପାଣିକେ ଆଣିକରି ମାକେ ସ୍ନାନ କରସନ୍, ସ୍ନାନ କରସନ୍। ଆଉ ସେହି ଫେଷ୍ଟିଭାଲ ଦିନ ହିଁ ମାନେ ଯେନ୍ଟାକି ଷ୍ଟ୍ରିମ୍ ଭଳିଆ, ଝରଣା ଭଳିଆ ଧାର ବୋହିସି, ଏଇଟା ଉଚିତ କଥା। ଆଜି ଯେନ୍ କାର୍ଯ୍ୟକ୍ରମକେ ନିର୍ବାହ କରୁଛନ୍, ବର୍ତ୍ତମାନ ଇହାଦେ ଆମର ମନଭଙ୍ଗ ଗନ୍ତିଆ ଯିଏ ଅଛନ୍, ସେ ମାନେ ଯେନ୍ଟାକି ଅନ୍ତରାମ ଭୁଏ ଆଜ୍ଞା, ତାଙ୍କର ମାଧ୍ୟମରେ ଏଇ ପୂଜା ଅର୍ଚ୍ଚନା ହଉଛେ। ଆଉ ସେ ଇ ଦେବୀକେ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଭାବେ ସେ ପାଇ ଆସିଛନ୍। ଆଉ ପାଞ୍ଚପାଲିକେ ନେଇକରି କାର୍ଯ୍ୟକ୍ରମକେ ନିର୍ବାହ ହଉଛେ। ଆଉ ସମସ୍ତେ ଜାଣିଛନ୍ ବି, ଆଉ ମାଙ୍କର ପ୍ରତି ଭରସା ବିଶ୍ୱାସ ବି ଅଛେ। ଆଉ ପାଞ୍ଚପାଲିର ଇହାଦେ ଯେନ୍ ପ୍ରକାର ତାଙ୍କର ଉଦ୍ୟମ ଅଛେ, ତାଙ୍କର ଉଦ୍ୟମରେ ପୂଜା ଅର୍ଚ୍ଚନା ହଉଛେ, ତାଙ୍କର ଶାରୀରିକ ସହାୟତାରେ ପୂଜା ଅର୍ଚ୍ଚନା ହଉଛେ, ସମସ୍ତଙ୍କର ମିଳିତ ଉଦ୍ୟମରେ ପୂଜା ହଉଛେ। ଆଉ ଆଜି ଭକ୍ତ ଯେନ୍ ପ୍ରକାର ଆସିଛନ୍, ମୁଇଁ ତ କଳ୍ପନା ନାଇଁ କରୁଥାଇ ଯେ ଆଜି ଇ ପ୍ରକାର ଜନସମୁଦ୍ର ଗୋଟେ ହେବେ ଆଉ ଜନସମାଗମ ହେବେ, ଏଇଟା ମୋର ଆଶା ବି ନାଇଁ ଥାଇ। କିନ୍ତୁ ମା ଦୁର୍ଗେ ଦେବୀଙ୍କର ପୁରା ବିଶ୍ୱାସ ଆଉ ସେ ଭକ୍ତମାନକେ ତାଙ୍କୁ ଡୋରି ଲଗେଇକରି ଟାଣି ଆଣୁଛନ୍। ଏଇଟା ମୋର ପୁରା ବିଶ୍ୱାସ। ଆଉ ମୁଇଁ ଜୀବିତ ଥିବାର ପର୍ଯ୍ୟନ୍ତ, ହୁଏତ ପ୍ରେସିଡେଣ୍ଟ ଥାଏ କିମ୍ବା ବି ନାଇଁ ବି ଥାଏ, ମୁଇଁ ଜୀବିତ ଥିବା ପର୍ଯ୍ୟନ୍ତ ମାଙ୍କର ସେବା କରବା ଲାଗି ମୁଇଁ ମୋର ପ୍ରାଣପଣେ ଲାଗବି ଆଉ ମୋର ଜୀବନକେ ବଳିଦାନ ଦେବି।